କୋଉ ସମୟରେ ବି ହଉ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ବା ଆୟକର ବୁଝାଉଛନ୍ତି, ସେମାନେ କେତେବେଳେ ୟାକୁ ନେବା କଥା ନୁହଁ ରାସନ କାର୍ଡକୁ। କାହିଁକି ଏ କାର୍ଡ ହେଉଛି ଗରିବମାନଙ୍କ ପାଇଁ ଏବଂ ଗରିବମାନେ ସେଥିରେ ତାଙ୍କ ରାସନ ପାଇବେ। ଯୋଉଟା ପହଲେ APL BPL ଦିଆଯାଉଥିଲା, ସେଥିରେ BPL ଗରିବ ଲୋକକୁ ଦିଆଯାଉଥିଲା, APL ଯୋଉଟା ଥିଲା ପଇସାବାଲାକୁ ବି ଦିଆଯାଉଥିଲା, ସମସ୍ତଙ୍କୁ ଦିଆଯାଉଥିଲା। କିନ୍ତୁ ଯୋଉ ସମୟରେ NFSA, National Food Security Act 2013 ଲାଗୁ ହେଲା, ସେ ସମୟରେ ଷ୍ଟ୍ରିକ୍ଟ ପୁରା ଥିଲା କି ଏ କାର୍ଡ ଖାଲି ଗରିବ ଲୋକକୁ ଦିଆଯିବା, ଆୟକର ଯେଉଁମାନେ ପୈଠ କରୁଛନ୍ତି, ଚାକିରି କରୁଛନ୍ତି ବା ଯାହାର ଜମି ବେଶୀ ଅଛି, ସେମାନେ ନେବା କଥା ନୁହଁ। ଏଇଭଳିଆ ଯେଉଁମାନେ କାର୍ଡ ନେଇଛନ୍ତି, ଇମିଡିଏଟଲି ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର।
ପାଖାପାଖି 4 ଲକ୍ଷ ଲୋକ ସାର୍ ନେଇଥିବା ସୂଚନା।
ସେ 4 ଲକ୍ଷ ଲୋକ ନାଁରେ ଆକ୍ସନ ହେବା କଥା। ଯଦି ସେମାନେ ଆୟକର ବୁଝାଉଛନ୍ତି ଏବଂ ରାସନ କାର୍ଡ ନେଇଛନ୍ତି ବେଲେ ତାଙ୍କର ବିରୁଦ୍ଧରେ ଆକ୍ସନ ହେବା ଦରକାର।